ବର୍ଷ ହେଲାଣି ନିବେଦିତା ଦାସ ବୋଲି ଜଣେ ପ୍ରାଇମେରୀ ସ୍କୁଲ ଟିଚର ନୂଆ ଗାଁରେ, ସିଏ ମୋ ସ୍ୱାମୀକି ନେଇକି 3.5 ବର୍ଷ ହେଲାଣି ମୋ ସ୍ୱାମୀ ସହିତ ମାନେ ଅନୈତିକ ସମ୍ପର୍କରେ ରହିଛି। ମୋ ସ୍ୱାମୀ ବି 2.5 ବର୍ଷ ହେଲାଣି ଏଠି ରୋଡ଼ରେ ରହୁଛନ୍ତି। ତାଙ୍କ ଅଫିସଟା କିନ୍ତୁ ଟାଉନ୍ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଛନ୍ତି, ସିଏ ସିନିୟର କ୍ଲର୍କ ଅଛନ୍ତି। ସିଏ କିନ୍ତୁ ଏଇଠି ରହୁଛନ୍ତି, ରୋଡ଼ରେ ରହୁଛନ୍ତି। ମୋତେ ମେଣ୍ଟେନାନ୍ସ କିଛି ଦେଉନାହାନ୍ତି। ମୁଁ 2.5 ବର୍ଷ ହେଲାଣି କେସ୍ ଚାଲିଛି ମୋର କୋର୍ଟରେ, ଯାଜପୁର ଟାଉନ୍ କୋର୍ଟରେ କେସ୍ ଚାଲିଛି। ମୋତେ ମେଣ୍ଟେନାନ୍ସ ବି ଦେଉନାହାନ୍ତି। 2 ମାସ ହେଲା ଅର୍ଡ଼ର ହେଇଗଲାଣି, ମେଣ୍ଟେନାନ୍ସ ବି ଦେଉନାହାନ୍ତି। ଆଉ ତା ସହିତ ଏଇଠି ରହୁଛନ୍ତି, ତା ସହିତ ବୁଲାବୁଲି ସବୁ କଥାବାର୍ତ୍ତା ସବୁ ଚାଲିଛି ତାଙ୍କ ସହିତ। ଆଜି ମୋ ସ୍ୱାମୀକୁ ମୁଁ ଖୋଜିବାକୁ ଆସିଥିଲି। ହଠାତ୍ ସିଏ ମୋତେ ଦେଖିଲା, ଦେଖିକି କହିଲା, ତୁ ଏଠି କୁଆଡ଼େ ଆସିଛୁ? ମୁଁ କହିଲି ସେଇଠୁ ମୋ ସ୍ୱାମୀ କେଉଁଠି ଅଛି ତାକୁ ପଚାରିଲି। ତାକୁ ପଚାରିବାରୁ ସିଏ ମୋତେ କହିଲା, ତୋ ସ୍ୱାମୀ ଆଉ ଫେରିବନି ତୋ ପାଖକୁ। ଏଇଆ କହିକି ମୋତେ ଚାପୁଡ଼ା ପକେଇଲା। ଚାପୁଡ଼ା ପକେଇକି ମୋ ଝିଅକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ସେ ସେଇଠୁ ପଳେଇଗଲା, ସ୍କୁଟି ନେଇକି ପଳେଇ ଯାଉଥିଲା ସ୍କୁଲ। ତା ପଛେ ପଛେ ମୁଁ ଗଲି। ଗଲିକି ଯାଇକି ମୁଁ ବି ତାକୁ 2 ଚାପୁଡ଼ା ଖଣ୍ଡେ ଦେଲି ଅଟକେଇକି। ମୁଁ ଚାହୁଁଛି ମୋତେ ନ୍ୟାୟ, ମୋ ସ୍ୱାମୀ ମୋ ପାଖକୁ ଫେରନ୍ତୁ।
ସ୍କୁଲ ଗଲା ବାଟରେ, ସ୍କୁଲଠୁ ଅଳ୍ପ ବାଟ ଥିଲା, ହଠାତ୍ କାର୍ଟେ ଗୋଟେ ଆସିକି ଅଟକିଗଲା। ସେଠୁ ମୁଁ ଭାବିଲି କିଏ ସାଇଡ଼୍ କରିବ, ମୁଁ ମୋର ସ୍ଲୋ କରିଦେଲି। ହଠାତ୍ କରି ବାଇକ୍ରେ ଦୁଇ ଜଣ ଓହ୍ଲେଇ ପଡ଼ିଲେ, କାର୍ରୁ ବି ଚାରି ପାଞ୍ଚ ଜଣ କି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ମୋତେ ସେଇ ଗେଲାମଣି ବେହେରା ଆଉ ତା ମା ବହୁତ ଜୋର ପିଟିଲେ। ତଣ୍ଟିଟାକୁ ଦୁଇ ଜଣ ଏମିତି ଧରିଥିଲା, ଏମିତି ପୁରା ତଣ୍ଟି ଯୋଉ ଚପି ଦେଇଥିଲା। ମୋ ଗାଡ଼ିଟା ବି ପଡ଼ିଗଲା, ମାନେ ଉଠି ମାନେ ଷ୍ଟାର୍ଟରେ ଥିଲା। ସେ ମୋତେ ଜୋର ମାରିଲା, କେଉଁଥିରେ ଗୋଟେ ମାରିଲେ। ଏଇଟା ମୁଁ ଆଉ କିଛି କରିପାରିଲିନି। ତାପରେ ତଣ୍ଟି ଚିପି ଦେଇଥିଲେ, ମୋ ମୁଦି ଆଉ ମୋ ଚେନ୍ ବି ଛିଡ଼େଇ ଦେଇଛନ୍ତି, କୁଆଡ଼େ ନେଇଯାଇଛନ୍ତି କ'ଣ। ଆଉ ଗାଁ ଲୋକ ଆସିକି ମୋତେ ସେ ତଣ୍ଟି ଚିପିବା ଅବସ୍ଥାରେ ସବୁ ଛଡ଼ାଛଡ଼ି କରିକି ରଖିଲେ। ମୁଁ ବି କହିପାରିବିନି ଠିକ୍ସେ ସେ କ'ଣ ପାଇଁ ଏମିତି କଲା। ମୁଁ କହୁଛି କ'ଣ ହେଇଛି, କ'ଣ ହେଇଛି, ସେତିକି ବି ସେ ମୋତେ କହିବାକୁ ବି ଦେଲେନି। ଆଉ ସେ ମାନେ ବହୁତ ଇଏ ହେଇଛି। ସେ ତାଙ୍କର ଜବରଦସ୍ତି କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ, ମୋ ସ୍ୱାମୀ କୁଆଡ଼େ ଗଲେ, ମୁଁ କେମିତି ଜାଣିବି ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ହେଉଛି, ତଥାପି ସେ ମୋତେ ମାନେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଶୁଣନ୍ତୁ, ସେମିତି କହିଦେଲେ ତ ହେଇଯିବନି, ପ୍ରୁଫ୍ ଦରକାର ଯେ ମୁଁ ତାଙ୍କ ପାଖରେ ରହିଛି କି ସେ ମୋ ପାଖରେ ରହିଛନ୍ତି। ଜବରଦସ୍ତି କହୁଛନ୍ତି ମୁଁ ତାଙ୍କ ପାଖରେ ରହିଛି, କିଛି ନାହିଁ।